ତେବେ ସ୍ତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ବର୍ତ୍ତମାନ ସାର୍ଥକ ସୌରଭ ମହାପାତ୍ର କି ଓଏଏସ୍ ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି, ନଜର ପକାଇବା।
ମୋ ମା ଛଡା, ମୋ ଛଡା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରିଥିଲେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫଙ୍କ ପାଇଁ ଦଉଛି, ଯଦି ହାର୍ଡଲି 1 ଆୱାର ବି ମୁଁ ଦେଇଦେଲି ମାଙ୍କୁ ଭଉଣୀକୁ, ତ କିଛି ଗୋଟେ ବଡ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡା ହୁଏ, ବଟ୍ ଘର ଝଗଡା ମିଡିଆ କଣା ଯାଏନି। ଯାହା ବି ଆମ ଭିତରେ ଝଗଡା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ୍ କରିଦେବି। ମତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡେ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କୋଉଠି ବସିବି, that's a big decision I had to make. କୋଉଠି ବସିବି? ତ ଏଇ ସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି କାମ ଥାଏ ଯୋଉଟା ଲେଡିଜ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମକୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମତେ କଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାଲ ନ୍ୟୁଟ୍ରିସନ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ ଅଫ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା, ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ ହେଇଥିଲା। That is not miscarriage, that's chemical pregnancy ହୁଏ, ଯୋଉଟା କି ୟୁରିନ୍ ଟେଷ୍ଟରେ ପଜିଟିଭ ଦେଖାଏ, ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy. Heartbeat ଆସିନଥାଏ ଛୁଆର। ତ ସେଇଥିପାଇଁ ମୁଁ ଏକ୍ସଟ୍ରା କସିୟସ୍ ଥିଲି ଯେ କେମିତି ଛୁଆଟା ରହିବ। ତା ପାଇଁ ମୁଁ ବହୁତ କିଛି କରିଥିଲି, ବଟ୍ ପରେ ମତେ ଏହା ଶୁଣିବାକୁ ମିଳିଲା ଯେ ଛୁଆଟା ତମ ଘରେ ଖାଇଲି, ତମ ଘରେ ରହିଲି ବୋଲି ମାଲ ନ୍ୟୁଟ୍ରିସନ ହେଲା। ଏଇସବୁ କଥା ବହୁତ ବାଧେ। ସେଠି 3 ଦିନ ଲାଷ୍ଟ ଡେ ମୋ ମାର ଟିକେ ପ୍ୟାନିକ ଆଟାକ୍ ହେଲା। ପ୍ୟାନିକ ଆଟାକ୍ ମାନେ ସେ 3 ରାତି ଘରେ ଏକୁଟିଆ ରହିଯାଇଥିଲା, କାରଣ ମୁଁ ଏଇଠି ହସ୍ପିଟାଲରେ ରହୁଥିଲି ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା। ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସ ମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି। ମୁଁ ଘରକୁ ଗଲି, ବିଶେଷ କିଛି ହେଇନଥିଲା ମାର, ମାନେ ଗ୍ୟାସ୍ ଇଏ ପ୍ରୋବ୍ଲେମ ଥିଲା, ଲିଭର ଇସ୍ୟୁଜ ଥିଲା। ତ ମୁଁ କହିଲି, ହଁ, ଗ୍ୟାସ୍ ମେଡିସିନଟା ଖାଇଦେ ଆଉ ଶୋଇଯା। ତ ମୁଁ କହିଲି, ତୁ ଶୋଇଯା, ମୁଁ ଟିକେ ଶୋଉଛି, ଶୋଇକି ଉଠିଛି। ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ। 12ଟାରେ ଫେରିବା କଥା, 1ରେ ଫେରିଲି। ତ ମୁଁ ଆସିକି ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in hospital. ମାନେ ସିଏ ଆଜି ଏଇଭଳିଆ କଲେ ଯେ ତ ଷ୍ଟାର୍ଟେଡ ୟୁଜିଂ ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ? ସେ ସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ କରିବା ପାଇଁ ଚାହୁଁଥିଲି। ତମେ ଡେ ୱାନ୍ରୁ ଯଦି ଛୁଆକୁ ୟୁଜ କରିବ, ତ ଫ୍ୟୁଚର କଣ ହବ ମୁଁ ଜାଣିନି। ତ ଏନି ହାଉ ସେ ରାତିରେ ବି ସେ ଏମିତି ଧମକି କହିଥିଲେ, ଅର୍ଚ୍ଚନା ଦାସ, ମୁଁ କଣ କରିପାରିବି, ମୁଁ କୋଉ ଲେଭେଲକୁ ଯାଇପାରିବି ତମେ ଜାଣିନ। ଏନି ହାଉ ମୁଁ ସହିଥିଲି। ମୁଁ ସାରି ସାରେ, ମୁଁ ସାରି ସାରେ ସାରି ସାରେ। ତ ସକାଳୁ କଣ ହେଇଥିଲା, ମୋ ମାକୁ ହସ୍ପିଟାଲ ଦେଖେଇବାର ଥିଲା। ମୁଁ ଏଥିପାଇଁ କହିକି ଆସିନଥିଲି because ସେ ମତେ କେବେ ଛାଡି ନଥାନ୍ତେ। ଆଉ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ, ମୋର ଇଣ୍ଟେନସନ ନଥିଲା ଯେ ମୁଁ ରିଟର୍ନ କରିବିନି ବୋଲି। ମୁଁ 2 ଘଣ୍ଟା ପରେ ପଳେଇ ଆସିଥାନ୍ତି, ବଟ୍ ସେଇ 2 ଘଣ୍ଟାରେ ସେ ଆମ ସବୁ ରିଲେଟିଭକୁ କହିକି ମ୍ୟାଟରଟାକୁ ପୁରା ୱର୍ସ କରିଦେଲେ। ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ। ଆଉ କିଛି ଆଲିଗେସନ୍ସ କରିଥିଲେ ରିଗାର୍ଡିଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ସେ କରିଥିଲେ, ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ ଆଫେୟାର୍ସରେ ମୁଁ ଦେଖିଦେଲି କଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ତ ହଁ, ପଚାରନ୍ତୁ ଏବେ।
ଆଜ୍ଞା, ଆପଣ ଆପଣ ଏୟାରଫିଲ୍ଡ ଥାନାରେ କଣ କେସ୍ ଦେଇଥିଲେ ପ୍ରକୃତରେ?
ଜଣେ one by one. ଜେନେରାଲ କ୍ରୁଏଲିଟି କେସ୍ ବ୍ରଡଲି।
ଆଚ୍ଛା, ଇଏ ସାର୍ଥକ ବାବୁ, ଆଉ ଗୋଟେ କଥା ହଉଛି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେତେବେଳେ ପ୍ରଥମେ ମିସକ୍ୟାରେଜ ହେଲା, ତାପରେ ଡକ୍ଟର ପରାମର୍ଶ କରିଥିଲେ ଯେ ଶାରୀରିକ ସମ୍ପର୍କ ନ ରଖିବା ପାଇଁ, କିନ୍ତୁ ଆପଣ ତାଙ୍କୁ ବାଧ୍ୟ କରିଛନ୍ତି ବୋଲି ସେ ତାଙ୍କ ଏଫଆଇଆର ଅଭିଯୋଗ କରିଛନ୍ତି, ଯାହାଫଳରେ କି ସେ ଗର୍ଭଧାରଣ କଲେ।
ଆଚ୍ଛା, ଆପଣ
ହଁ, ଏଇଟା ହଉଛି ରିଭର୍ସ କେସ୍। ଯେତେବେଳେ କେମିକାଲ ପ୍ରେଗନେନ୍ସି ହେଇଥିଲା, ସେତେବେଳେ ଇନଫ୍ୟାକ୍ଟ ଡକ୍ଟର ଚାମ୍ବରରେ ମୁଁ ହିଁ କହିଥିଲି, let's wait. ତ ସିଏ ତାକୁ ଭେହିମେଣ୍ଟଲି ମନା କରିଥିଲେ। ପରେ ଆମେ ଦି ଜଣ ମିଶିକି ରିସର୍ଚ୍ଚ କରିଥିଲୁ ଯେ after chemical pregnancy one month ପରେ ଦ ଚାନ୍ସେସ୍ ଅଫ କନସିଭ୍ ବଢିଯାଏ, ଯୋଉଟା ଆମର କଲୋକିଆଲ ଲାଙ୍ଗୁଏଜରେ କୁହନ୍ତି, ଏଥର ଗଡିଗଲା, ଆରଥର ରହିଯିବ। ତ this is that natural process. ତ ଏଥିରେ କିଏ କାହାକୁ ଫୋର୍ସ କରିପାରିବନି। ଆଉ ଆପଣ ସେଇ ଜିନିଷକୁ କଥାଟା ନେଇକି ଯାଆନ୍ତୁନି ଯେ ଫ୍ୟୁଚରରେ ଏମିତି ନ ହଉ କି ବେଡରୁମରେ ସିସିଟିଭି କ୍ୟାମେରା ଲଗେଇବାକୁ ପଡୁ।
ସମୟରେ ପଚାରିଲେ।
ଆଚ୍ଛା, ଗୋଟେ କଥା, ଦୁଇଟି
ଠିକ।
ବାହାଘର କେତେ ଦିନ ରହିଲେ ମିଶିକି?
କଥା ଅଛି ଯେ ପ୍ରଥମ କଥା ହଉଛି
ଠିକ।
ବାହାଘର ଦି ଜଣ ଭିତରେ
ଯେ ଆପଣଙ୍କ ପରିବାର ଭିତରେ ଗଣ୍ଡଗୋଳ ହେବା ଏବଂ କୋଉ ସ୍ତରରେ ଆପଣ ଉଦ୍ୟମ, ଯେହେତୁ ଆପଣ ବାରମ୍ବାର କହୁଥିଲେ ଯେ ପରିବାର କଥାଟି ବାହାରକୁ ନ ଆସୁ, କେତେ ସ୍ତରରେ ଉଦ୍ୟମ କରିଛନ୍ତି ଯେ ପରିବାର କଥା ସଲ୍ଭ ହେଇଯାଉ ବୋଲି, କୋଉ ଲେବୁଲରେ?
ଗୋଟେ ସଲ୍ଭ ହେଇଯାଉ ଆପଣଙ୍କ ମ୍ୟାଟର।
ସେ କହୁଛନ୍ତି ଯେ ଆପଣମାନେ କେବେ ବି ଆଲୋଚନା କରିବା ପାଇଁ ଚାହିଁନାହାନ୍ତି।
ଲେଭେଲରେ ହେଲେ ଫର୍ଷ୍ଟ ତ ମୁଁ ନିଜେ ହିଁ କାଉନସିଲରକୁ ଫର୍ଷ୍ଟ ଆପ୍ରୋଚ କରିଥିଲି, ମାନେ ନିଜେ ହିଁ, ମାନେ ସାଇକିଆଟ୍ରିଷ୍ଟକୁ ମୁଁ ହିଁ ନିଜେ ଯାଇଥିଲି। ତାଙ୍କୁ ସେତେବେଳେ କହିନଥିଲି। This was before conceive ଯେବେ ହେଇଥିଲା। ତ ସିଏ କିଛି ଆଡଭାଇସ୍ ଦେଇଥିଲେ, ତା ଉପରେ ମୁଁ ୱାର୍କ କରିଥିଲି। ତ ସିଏ କହିଥିଲେ ଯେ ପଜିଟିଭ କିଛି କରନ୍ତୁ। ତ anyhow, that was my first step. ମୁଁ ଆଗେ ନିଜକୁ ସମ୍ଭାଳେ, ତାପରେ ତାଙ୍କ କଥା ବୁଝିବି। ବହୁତ ମ୍ୟାନେଜ ଏମିତି ହେଇଛି ଯେ କମ୍ପ୍ଲେନ ଆମେ ଯୋଉ ଦେଇଥିଲୁ ପୁଲିସକୁ, ଆମେ ଗୋଟେ ମିଡିଆ ପାଖକୁ ଯାଇନଥିଲୁ।
ନାଇଁ, ଏଇଟା ତ ଫ୍ୟାମିଲି କଥା ମିଡିଆକୁ ଆସିବା ଆବଶ୍ୟକତା ମାନେ ମଣି ନଥିଲେ।
ମିଡିଆ ପାଖକୁ ଯାଇନଥିଲୁ। ରାଇଟ୍।
ତ କଥା ହଉଛି ଯେ ଏବେ ଦ୍ୱିତୀୟ କଥା, ଆପଣ କେବେ ଡିଭୋର୍ସ ଫାଇଲ କଲେ ଆଉ ଭାବୁଛନ୍ତି କି ଯେ ଡିଭୋର୍ସ ଫାଇଲ କଲା ପରେ ସିଏ ଆସିଲେ, କେସ୍ ଦେଲେ, ମିଡିଆ ଆଗକୁ ଆସିଲେ, ପରିବାର କଥାଟି ବାହାରକୁ ପଳେଇ ଆସିଲା?
ନିହାତି।
କେବେ ଆପଣ ଫାଇଲ କଲେ, ଡିଭୋର୍ସ ଫାଇଲ କଲେ?
Divorce May, mid May.
ମାନେ ଆଫ୍ଟର ଛୁଆ ଜନ୍ମ ହେଲା ପରେ।
ରାଇଟ୍।
କଣ ପାଇଁ ଏମିତି ଆବଶ୍ୟକତା ପଡିଲା?
ସାର୍, କାରଣ କିଛି କହିପାରିବେ କି ସାର୍?
ଥ୍ରୁ ଆଉଟ୍ ମ୍ୟାରେଜ ତ ମୁଁ ଯାହା କହିଲି ଯେ ମୁଁ ସେ ଇମୋସନାଲ ଖଣ୍ଡାଧାରରେ ଥିଲି, it's always difficult to manage ଇଏ। ତ ଏଇଟା ଗୋଟେ ବିଲ୍ଟ ଅପ୍ ପ୍ରେସର ହେଇଯାଇଥିଲା। ଯୋଉ ହସ୍ପିଟାଲରେ ଯାହା ସବୁ ଇନସିଡେଣ୍ଟ ହେଲା, ସେଇଟା ଟ୍ରିଗର ମୋମେଣ୍ଟ ଥିଲା। ଆପଣ କହିପାରିବେ ରବରଟା ଟାଣି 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 ସେଇଦିନ ସେଇଠି ଛିଡିଗଲା।
ୱାଇଫ ଚାହୁଁନଥିଲେ ଯେ ଆପଣଙ୍କ ଫ୍ୟାମିଲି ସହିତ ରହିବା ପାଇଁ ନା ଆପଣଙ୍କ ସହିତ ରହିବା ପାଇଁ ନା ଫ୍ୟାମିଲି ବାଦ କେବଳ ଆପଣ ଦୁଇ ଜଣ ରହିବା ପାଇଁ ଚାହୁଁଥିଲେ?
ସେଇଟା ମୁଁ କହିପାରିବିନି, ସେ କ୍ଲିୟରଲି କେବେ କହିନାହାନ୍ତି।
ସାର୍, ସିଏ ସ୍ପଣ୍ଟାନିୟସଲି ଗୋଟେ ଆପଣଙ୍କ ସହିତ ଆପଣଙ୍କ ଭଉଣୀଙ୍କ ବିରୋଧରେ, ନଣନ୍ଦଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣୁଛନ୍ତି, ତାର କଣ ସତ୍ୟତା?
ବାଇକଟା ନଉଛି ବା।
ଭଉଣୀ ତ ରହିନାହାନ୍ତି, ସେ ତ ଦିଲ୍ଲୀରେ ହୋଲ ଟାଇମ ଥିଲେ।
ପାଖରେ ରହିନାହାନ୍ତି କେବେ ଆଉ ମାଙ୍କ କଥା ନେଇକରି ସେ କହୁଥିଲେ।
ସାର୍, କଣ ସତ୍ୟତା କଣ ସାର୍?
ମିଥ୍ୟା।
ମିଥ୍ୟା।
କାହିଁକି ଭଉଣୀଙ୍କ
ତ ସାର୍, ଆପଣ କଣ ପକ୍ଷ ରଖିଲେ ସାର୍?
ବାହାଘର ପରେ ଆପଣଙ୍କ ଘରେ ଆପଣଙ୍କ ପତ୍ନୀ କେତେ ଦିନ
ସାର୍, ଥାନାରେ
ନା, is there any
ରହିଥିଲେ?
ପୋଲିସ ପାଖରେ କଣ ପକ୍ଷ ରଖିଲେ ଆପଣ?
conspiracy?
ମୁଁ ଯାହା କହୁଛି ସେୟା ହିଁ ରଖିଲି।
ସାର୍,
ସାର୍,
ଭଉଣୀଙ୍କ ବିରୋଧରେ କାହିଁକି ଆଲିଗେସନ?
ବାହାଘର ପରେ ଆପଣଙ୍କ ପତ୍ନୀ ଆପଣଙ୍କ ଘରେ କେତେ ପ୍ରେଗନେନ୍ସି ପରେ କେତେ ଦିନ ରହିଥିଲେ?
ସାର୍, ଆଉ ଗୋଟିଏ କଥା, ଯେହେତୁ ପରିବାରରେ ଆପଣ ଜଣେ ଓଏଏସ୍ ଅଫିସର, ଅଭିଯୋଗ ହଉଛି ଆପଣଙ୍କର ଭାଇ ଜଣେ ସାର୍ ଓପିଏସ୍ ଅଫିସର, ଏଥିପାଇଁ ସାର୍ ତଦନ୍ତ ପ୍ରଭାବିତ ହଉଛି, ଏ କେସରେ ସେମାନେ ବାଏସ୍ଡ ହଉଛି ତଦନ୍ତ ବୋଲି, ଏ ସତ୍ୟତା କଣ?
ହଁ, ତ ମୁଁ ଏଇଠି କହିଦଉଛି, ଟିକେ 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 ସାଇଲେଣ୍ଟ ରହିବେ।
ଆଜ୍ଞା, କୁହନ୍ତୁ।
ଟିକେ ସାଇଲେଣ୍ଟ।
ଆଜ୍ଞା, କହୁନାହାନ୍ତି, କୁହନ୍ତୁ।
କମ୍ପ୍ଲେନ ମୁଁ ପୁଲିସରେ ଫାଇଲ କରିଥିଲି ମେ ମାସରେ ଏୟାରଫିଲ୍ଡ ଥାନାରେ।
ପାୱାର ଆଣ୍ଡ ଇନଫ୍ଲୁଏନ୍ସଟା କାହାର, ସେ କମ୍ପ୍ଲେନରେ କିଛି ହେଲା ନାହିଁ। ତ କିଏ ପାୱାରଟା କୋଉଠି ୟୁଜ କରୁଛି, ସେଟା ଆପଣ ଜାଣିପାରୁଥିବେ। ଆମ ପରିବାରରେ ମୁଁ ହଉଛି ଫର୍ଷ୍ଟ ସରକାରୀ ଚାକିରି ଯିଏ କରୁଛି, ଆଣ୍ଡ ମୋ ଏଜରୁ ଜାଣିପାରୁଥିବେ, ମୁଁ ହାର୍ଡଲି 3-4 ବର୍ଷ ହେଇଛି। ମୁଁ ତ ଅଫିସର ଭେହିକିଲ ବି ୟୁଜ କରେନି, ନିଜ ଗାଡିରେ ହିଁ ଆସେ। ମୋର ପାୱାର କେତେ ମୁଁ ଜାଣିନି। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ସର୍କଲରେ ବଟମ ଅଫ the food ଚେନରେ ମୁଁ ଅଛି। ତ ମୋର କଣ ପାୱାର ତ ମୁଁ ହିଁ ଠିକ ସେ ଜାଣିନି। ମତେ ଆନୋନିମସ୍ ରହିବା ପାଇଁ ଭଲ ଲାଗେ, ସନ୍ଧ୍ୟାବେଳେ ଯାଇକି ପରିବା ଆଣିବା ପାଇଁ ଭଲ ଲାଗେ। ତ ମୋର ସେତିକି ପାୱାର ନାହିଁ। ଆମେ ଛୋଟବେଳୁ ଯୋଉଠୁ ଆମେ we have built our career brick by brick, ସେଇଠି ଆମେ ଇଣ୍ଡିଆର ୱାନ୍ ଅଫ the best ଇନଷ୍ଟିଚ୍ୟୁଟରୁ ପଢିଛୁ। ନୂଆପଡା, ଗଜପତିରେ ଚାକିରି କଲା ପରେ, ବାପା ଏକ୍ସପାୟାର୍ଡ କଲା ପରେ ହିଁ ମୁଁ ଯାଇକି ଭୁବନେଶ୍ୱରକୁ ଆସିଛି। ତାଙ୍କର ଫର୍ଷ୍ଟ ପୋଷ୍ଟିଂ ହେଲା ବାଲିପାଟଣା, ୱିଦିନ୍ ଭୁବନେଶ୍ୱର ସର୍କଲ। ଯେ ମୋ ଶ୍ୱଶୁର ସିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଛନ୍ତି। ତ କିଏ ପାୱାର କେତେ ଇନଫ୍ଲୁଏନ୍ସ କରିପାରିବ, ସେଟା ଆପଣ କହିପାରିବେ। ଆପଣଙ୍କ ପାଖରେ ତଥ୍ୟ ଅଛି। ଜଣେ ଯଦି ଖାଲି ଇକ୍ୱାଲ ରାଙ୍କର ଅଫିସର, ସେ ବି ଗଭର୍ଣ୍ଣମେଣ୍ଟର ସେତିକି ଅଫିସର।
ହସ୍ପିଟାଲ ବେଡରେ ଆପଣ ଛୁଆକୁ ଛାଡ଼ିକି ପଳେଇଲେ ବୋଲି ମଧ୍ୟ ସେ ଆଲିଗେସନ।
କହିସାରିଛି ତା ବିଷୟରେ।
ସାର୍, ଆଗକୁ କଣ ଷ୍ଟେପ୍ ରହିବ ଆପଣଙ୍କର?
ଆଗରୁ ସବୁ କହିଦେଲେ ଏଠି ହବ କି? Rest I will answer.
ଧମକ କାହିଁକି ସେ ଦଉଥିଲେ?
ସେଟା ମୁଁ କେମିତି କହିପାରିବି? ସେ କହିପାରିବେ।
ଆପଣଙ୍କୁ ଇମୋସନାଲ ବ୍ଲାକମେଲିଂ କରାଯାଏ?
ନିହାତି।
ସାର୍, କେବେଠାରୁ ଏମିତି ହେଲା?
ସ୍ଲୋଲି ସ୍ଲୋଲି ବିଲ୍ଟ ଅପ୍ କରିଛି। ପର୍ଟିକୁଲାର ଡେଟ୍ ତ କହିପାରିବିନି କେବେଠୁ।
ସେ କହୁଛନ୍ତି
ବାହାଘର କେବେଠାରୁ ଏମିତି ହବା?
ମାସେ 2 ମାସ।
ସେ କହୁଛନ୍ତି ଚତୁର୍ଥୀ ଠାରୁ ଆପଣଙ୍କର ଭଉଣୀ ତାଙ୍କୁ ଶାରୀରିକ ଗୋଟେ ମାନସିକ ନିର୍ଯାତନା ଦଉଥିଲେ, ଯେମିତିକି ଟ୍ରଲି ଫୋପାଡ଼ି ଦେବା, ତାଙ୍କୁ କହିବା ଯେ ମୋ ଭାଇକୁ ଅଲଗା କରିଦେବୁ, ଏମିତି।
ନା, ଏଟା ମିଛ। ହଁ, ଟ୍ରଲି ଫୋପାଡ଼ିବା ଜିନିଷ ଗୋଟେ ଯୋଉଟା କହୁଛନ୍ତି ଆପଣ, ସେ ମୋ ଭଉଣୀ ଜାଣିନଥିଲା ଟ୍ରଲିଟା ଗୋଟେ କାହାର ଥିଲା, ସେଟା ସେ ରଖିଦେଲା। ସେ ମା ଉପରେ ରାଗିଥିଲା, କଣ ପକେଇଦେଲା। ତ that doesn't mean ଯେ ହଉଛି ସେଟା ହଉଛି ଗୋଟେ ବଡ ଅପରାଧ ହେଇଗଲା। ସେ ନ୍ୟାଚୁରାଲ ପ୍ରୋସେସ। ହଁ, କାହାର ରାସ୍ତାରେ ଥିଲା, ସେ ପକେଇଦେଲା ତ।
ସାର୍, ଆପଣ କହୁଛନ୍ତି ଯେ ଆପଣଙ୍କର ଭଉଣୀ ଏଠି ରୁହନ୍ତି ନାହିଁ।
ନାଇଁ।
ତ ସିଏ ତ ଆଲିଗେସନ କରୁଛନ୍ତି ଆପଣଙ୍କର ଭଉଣୀ ଆଉ ମା ତାଙ୍କୁ ବାରମ୍ବାର ହଇରାଣ କରନ୍ତି, ହରକତ କରନ୍ତି।
ମିଥ୍ୟା ଆଲିଗେସନ ନା।
ସାର୍, କେବଳ ଗୋଟେ ହ୍ୱାଟ୍ସଆପରେ ବେଷ୍ଟ ୱିଶେସ୍ ମେସେଜ ଦେଇଦେଲେ, କିନ୍ତୁ କଲ୍ ବି କଲେନି ଛୁଆଟି ଜନ୍ମ ହେବା ପରେ ଆପଣଙ୍କ ଭଉଣୀ।
ସେଦିନ ରାତିରେ ଆପଣ
ସେ ଅଭିଯୋଗ କରିବା କଥା।
ହଁ, କଲ୍ କରିଥିଲେ, ସେ ଉଠେଇ ନଥିଲେ।
ଯେ ଆପଣ ରାତି ସାରା ଯଦି ଭଉଣୀଙ୍କ ସହିତ କଥା ହେଲା ପରେ ତାଙ୍କୁ ଛାଡିକି ପଳେଇଲେ, ଏଇଟା ବି ଆଲିଗେସନ କରୁଛନ୍ତି। ଯୋଉଦିନ ପିଲା ଜନ୍ମ ହେଲା, ସେଦିନ ରାତି ସାରା ଭଉଣୀଙ୍କ ସହିତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା କଲେ, ତାପରେ ଆପଣ ସେ ଜାଗା ଛାଡିକି ପଳେଇଲେ, ତାପରେ
ନା, ମିଥ୍ୟା।
ଆଜ୍ଞା, ଆ ପରେ ଆପଣଙ୍କର ଷ୍ଟେପ୍ କଣ ରହିବ, ଯେହେତୁ ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ନା, ୟା ପରେ ଆଉ
ପୁଅକୁ ଦେଖା କରିବା ପାଇଁ ଯିବେ ନା ନାଇଁ ସାର୍?
ଫର୍ମାଲ ସେଟିଂରେ ମୁଁ ନିହାତି ଦେଖା କରିବା ପାଇଁ ଚାହେଁ।
ପୁଅ ଆପଣଙ୍କର, ଆପଣ ପୁଅକୁ ଦେଖା
ନିହାତି, ଫର୍ମାଲ ସେଟିଂରେ।
ସାର୍, କାହିଁ ତାହେଲେ ହସ୍ପିଟାଲରୁ ଆପଣ କାହିଁ ପଳେଇଥିଲେ?
ଆରେ, କହିଲି ନା ଭାଇ।
ସାର୍, ଫର୍ମାଲ ସେଟିଂ ମାନେ କଣ? ପୋଲିସ ପ୍ରେଜେନ୍ସରେ ନା ଆଡଭୋକେଟ ପ୍ରେଜେନ୍ସରେ ନା କଣ ସାର୍?
ଫର୍ମାଲ ସେଟିଂ, ଯାହା କୋର୍ଟ ନିର୍ଦ୍ଦେଶ ଦେବେ।
କୋର୍ଟ ନିର୍ଦ୍ଦେଶ।
ଯାହା କୋର୍ଟ, ହଁ।
ସାର୍, ଏମିତି କରିବାର କାରଣ କଣ? ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ସେ ଏମିତି କରିବାର କାରଣ କଣ? ଆପଣ କଣ ଭାବୁଛନ୍ତି?
ମୁଁ କିଛି ଭାବୁନି ଏ ବିଷୟରେ, ତାଙ୍କୁ ପଚାରନ୍ତୁ।
ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି। ସାର୍, ଆପଣଙ୍କ ବିରୋଧରେ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଲେଣି।
ହଁ, ମୁଁ
କିଛି ତ କାରଣ ଥିବ। ସେ କାହିଁକି ଆପଣଙ୍କୁ ଏଠିକି, ଆପଣଙ୍କ ବିରୋଧରେ ଛୁଆଟା ହେଲା, ଆପଣଙ୍କୁ କାହିଁକି ଏଠିକି ଘୋଷାଡ଼ିକି ଆଣିଲେ? କିଛି ଗୋଟେ
ମୁଁ ସେଟା କହିପାରିବିନି। ତାଙ୍କର କଣ ଇଣ୍ଟେନସନ ଅଛି ମୁଁ କେମିତି କହିପାରିବି? ସେ ଯାହା କୋର୍ଟରେ ଆଲିଗେସନ ଦେଇଛନ୍ତି, ତାର ରିପ୍ଲାଏ ମୁଁ ଦେବି ନା।
ଯାହା ହବ ଲଢେଇ ଆଇନର ଲଢେଇ।
ଆଇନର ଲଢେଇ। I am not Atul Subhash. I will fight till the last.
Sir, ଶେଷ ପ୍ରଶ୍ନ ସାର୍, ଆଇନ ଉପରେ ଆପଣଙ୍କର ଭରସା ଅଛି?
ନିହାତି।
ନ୍ୟାୟ ପାଇବେ ସାର୍?
ନ୍ୟାୟପାଳିକା ଓ ପୋଲିସ ଉପରେ ଭରସା ଅଛି?
ମୋର କୋର୍ଟ ଉପରେ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।
ସାର୍, ଏବେ Sir, police ଏବେ ଡାକିଥିଲେ ସାର୍, କଣ କହିଲେ?
Thank you.
ଓକିଲ ଭାଇ କହିବେ।
ତେବେ ଆପଣମାନେ ଶୁଣୁଥିଲେ, ଇଏ ଓଏଏସ୍ ଅଧିକାରୀ ଯିଏ ରହିଛନ୍ତି ସାର୍ଥକ, ଯାହାଙ୍କ ନାଁରେ ଅଭିଯୋଗ ଆଣିଥିଲେ ପତ୍ନୀ ଅର୍ଚ୍ଚନା ଦାସ, ତାଙ୍କର ପ୍ରତିକ୍ରିୟା। ଘଟଣାରେ ବର୍ତ୍ତମାନ ଇଏ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ କି ପତ୍ନୀ ଅର୍ଚ୍ଚନା ଦାସ ବଡ଼ ଅଭିଯୋଗ ଆଣିଛନ୍ତି।
ଅର୍ଚ୍ଚନା ଦାସ ଯୋଉ ଅଭିଯୋଗ ଆଣିଥିଲେ,
ଯାହା ବି ଅଭିଯୋଗ ଲାଗିଛି ସବୁ ବେସଲେସ୍, କୌଣସି ତାର ସତ୍ୟତା ନାହିଁ। ତା ରିଗାର୍ଡିଂ ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ। ଯାହା ବି ଏଭିଡେନ୍ସ ଦରକାର ଡିଫେନ୍ସ କରିବାକୁ ଆମେ ଦବୁ, ଆଉ ଆଇନଗତ ଭାବରେ ଯାହା ବି ପଦକ୍ଷେପ ନେବା କଥା ଆମେ ତାକୁ ନବୁ।
ସାର୍, ଯୋଉ ଧାରା ଗୁଡ଼ିକ ଲାଗିଛି
85, 85, 351, 35 and DP Act 4।
ତ ସାର୍, କଣ ଆପଣଙ୍କ ପକ୍ଷରୁ କଣ ରଖାଗଲା, ପକ୍ଷ କଣ?
ପକ୍ଷ ଏଇଆ କି ସବୁଯାକ ମିଥ୍ୟା ଆଲିଗେସନ, ଆ ଦେହରେ କୌଣସି ସତ୍ୟତା ନାହିଁ।
ଯାହା ପଚରା ହେଲା, ଯାହା କୋଶ୍ଚିନ୍ ଆନ୍ସର ହେଲା, ତା ଦେହରେ ଜଣାଗଲା କି କୌଣସି ଆଦେହ ସତ୍ୟତା ନାହିଁ।
ଆଜ୍ଞା, ସବୁ ଆଉ ଗୋଟେ କଥା, ପୋଲିସ କହିଲେ କି ଯେ ସହର ଛାଡିକି
ଆଉ ଯାହା ବି ନା, ନାଇଁ, ସେସବୁ ଜିନିଷ କେହି କିଛି କହିନାହାନ୍ତି, because କୌଣସି ଆଲିଗେସନ ଯେହେତୁ ସତ୍ୟତା ନାହିଁ, ଗୋଟେ ବେସଲେସ୍ ଆଲିଗେସନ, ଇଲଜିକାଲ ଆଲିଗେସନ, ତା ଉପରେ କୌଣସି ସହର ଛାଡିକି ଯିବା କି ଗାଁ ଛାଡିକି ଯିବାର କୌଣସି ପ୍ରଶ୍ନ ଉଠୁନି।
ଡକୁମେଣ୍ଟ କିଛି ନେଲେ କି? ଡକୁମେଣ୍ଟ?
ନାଇଁ, ଯାହା ଆଲିଗେସନ ଆସିଥିଲା, ତା ରିଗାର୍ଡିଂ ଆମକୁ ଯାହା ବି ନଲେଜ ଥିଲା ମୋର, ଆମେ ତାକୁ ପ୍ରଦାନ କଲୁ। ଆଜ୍ଞା।
ଆପଣଙ୍କ କ୍ଲାଏଣ୍ଟ ଡିଭୋର୍ସ ଫାଇଲ କରିଥିଲେ, କେବେ କରିଥିଲେ, କାହା ବିରୁଦ୍ଧରେ?
ମେ ମାସରେ କରିଥିଲେ, ୱାଇଫଙ୍କ ବିରୁଦ୍ଧରେ କରିଥିଲେ। ଆଉ କିଛି ସବଜୁଡାଇଜ ହେଇକି ଅଛି। ବିଚାରପତି ଯାହା ରାୟ ଦେବେ, ଆଗକୁ ସେୟା ଚାଲିବ।
ଛୁଆ ହେବା ପରେ କରିଥିଲେ ଡିଭୋର୍ସ?
ଆଜ୍ଞା, ସାର୍ ତ ସାର୍ ଯାହା କହିଲେ।
10 ତାରିଖ ପରେ।
ଆଜ୍ଞା, ଠିକ ଅଛି।
ଆଜ୍ଞା।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
Thank you.
ଆପଣମାନେ ଶୁଣୁଥିଲେ ସାର୍ଥକ ସୌରଭ ମହାପାତ୍ରଙ୍କର ଯିଏ ଆଡଭୋକେଟ୍ ରହିଛନ୍ତି, ଆଇନଗତ ଦିଗରେ ଯାହା ଯାହା ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେସବୁ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଘଟଣାରେ ଇଏ ବଡ଼ ଟ୍ୱିଷ୍ଟ ଆସୁଛି। ଗୋଟିଏ ପଟେ ପତ୍ନୀ ଅର୍ଚ୍ଚନା ଦାସ ତାଙ୍କୁ ନିର୍ଯାତନାର ଅଭିଯୋଗ କରିଥିବା ସମୟରେ ଇଏ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର, ସିଏ ସିଧାସଳଖ ତାଙ୍କ ନାଁରେ କ୍ରୁଏଲିଟିର ଅଭିଯୋଗ ଆଣୁଛନ୍ତି, ଇମୋସନାଲ ବ୍ଲାକମେଲିଂର ଅଭିଯୋଗ ଆଣୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଇଏ ବଡ଼ ଟ୍ୱିଷ୍ଟ ଆସୁଛି ବର୍ତ୍ତମାନ ନିରଞ୍ଜନ ଏ ଘଟଣାରେ। ଗୋଟିଏ ପଟେ ପତ୍ନୀ ନିର୍ଯାତନାର ଅଭିଯୋଗ ଆଣୁଥିବା ସମୟରେ ସ୍ୱାମୀ କିନ୍ତୁ ପାଲଟା ଅଭିଯୋଗ ଆଣିଛନ୍ତି, ତାଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଥିଲେ ତାଙ୍କ ପତ୍ନୀ ଏବଂ ଏହା ସହିତ କ୍ରୁଏଲିଟିର ଗ୍ରାଉଣ୍ଡ ବି ଦେଇଛନ୍ତି। ଏହି ଆଧାରରେ ସିଏ ଡିଭୋର୍ସ ଫାଇଲ କରିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହାପରେ ପତ୍ନୀ ଥାନାକୁ ଯାଇଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ନିରଞ୍ଜନ।
ଦେଖନ୍ତୁ, ପାଖାପାଖି 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରିକି ଯେତେବେଳେ ମହିଳା ଥାନା ଇନ୍ସପେକ୍ଟରଙ୍କ ଆଗରେ ନିଜର ବୟାନ ରଖିସାରିବା ପରେ, ଓକିଲଙ୍କ ସହିତ ଯାଇକି ନିଜର ବୟାନ ରଖିଥିଲେ। ବୟାନ ରଖି ସାରିବା ପରେ ଗଣମାଧ୍ୟମ ଆଗକୁ ତାଙ୍କର ସମସ୍ତ ପ୍ରକାର ବୟାନ ଦେଇଛନ୍ତି ଯେ ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ମୁଁ କରିଛି, ତାଙ୍କ ପାଇଁ ସବୁ କିଛି କରିଛି। କରିସାରିବା ପରେ ଶେଷରେ ଏହା ପାଇଛି BNS 85, 351 ଏବଂ 35 ପାଇଛି ବୋଲି ସେ କହିଲେ। ଏ କଥା ସିଧା କଥା, ତାଙ୍କ ପାଇଁ ସହରର ସବୁଠୁ ବଡ଼ ଡକ୍ଟରଙ୍କୁ ସେ ଦେଖେଇଛନ୍ତି, ଯେତେ ବଡ଼ ରେଷ୍ଟୁରାଣ୍ଟ ଅଛି ସବୁ ରେଷ୍ଟୁରାଣ୍ଟରେ ଖୁଆଇଛନ୍ତି। ସେ ଯେତେବେଳେ ସିଏ ଯାହା ମାଗିଛନ୍ତି ତାହା ଆଣିକି ମୁଁ ଦେଇଛି ଏବଂ ଯେତେବେଳେ ନିଜ କାର୍ଯ୍ୟାଳୟରେ କାମ କରିସାରିବାର ପାଖାପାଖି 14ରୁ 15 ଘଣ୍ଟା ବା 8ରୁ 10 ଘଣ୍ଟା କାମ କରିକି ଅଫିସରୁ ଘରକୁ ଫେରିବେ, ସବୁ ସମୟ ତାଙ୍କ ସ୍ତ୍ରୀଙ୍କ ସହିତ ସେ ସମୟ ବିତେଇଛନ୍ତି। ବେଳେ ବେଳେ ତାଙ୍କ ମାଙ୍କ ସହିତ ଯଦି ସମୟ ବିତାନ୍ତି, ସେଇଠି ଗୋଟେ ବଡ଼ ଝଡ଼ ସୃଷ୍ଟି ହୁଏ ବା ପ୍ରଳୟ ଆସେ, ତାକୁ ନେଇକି ବିବାଦ ଦେଖାଦେଇଛି। ଏବଂ ଆପଣ ଜାଣିଥିବେ, ସିଏ ଆଉ ଗୋଟିଏ କଥା କହିଲେ, ମୁଁ ଯଦି ଓଏଏସ୍ ଅଫିସର, ମୋ ଭାଇ ଜଣେ ଯଦି ପୋଲିସ ଅଫିସର ଅଛନ୍ତି, ମେ ମାସରେ ତା ପୂର୍ବରୁ ସେ ଏୟାରଫିଲ୍ଡ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ସିଏ କହିଲେ ଯେ ମୋ କ୍ଷମତା କେତେ ମୁଁ ଆଜି ଅନୁଭବ କରିପାରୁଛି ଏବଂ ତାଙ୍କ କ୍ଷମତା କ'ଣ ମୁଁ ମଧ୍ୟ ଅନୁଭବ କରିପାରୁଛି। ଏବଂ ଯେତେବେଳେ ସିଏ ମେ ମାସରେ, ଅର୍ଥାତ୍ ଏ ଛୁଆ ହେବା ପରେ ସିଏ ଯାଇକି ଡିଭୋର୍ସ ଫାଇଲ କରିଥିଲେ। ଏ ଯୋଉ ଡିଭୋର୍ସ ପିଟିସନ ଫାଇଲ କରିବା ପରେ ଏଇ କଥାଟା ଗଣମାଧ୍ୟମକୁ ଆସିଥିଲା। ତା ପୂର୍ବରୁ ଏହା ଗଣମାଧ୍ୟମ ସାମ୍ନାକୁ ନ ଆସୁ ସବୁ ପ୍ରକାର ଚେଷ୍ଟା କରିଥିଲେ ବୋଲି ଓଏଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର କହିଛନ୍ତି। ଏବଂ ଏହାକୁ ସେ ବାର ବାର କହିଛନ୍ତି ଯେ ଯେତେବେଳେ ମୋ ଜୀବନ ସାରା, ଯେତେବେଳେ ବିବାହ ହେବା ଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଇମୋସନାଲ ଖଣ୍ଡାଧାରରେ ଝୁଲିଛି, ତାଠୁ ବେଟର ଯୋଉଟା କି ଡିଭୋର୍ସ ନେଇଯିବା ପାଇଁ। ସେଇଥିପାଇଁ ସେ ଡିଭୋର୍ସ ପିଟିସନ ଫାଇଲ କରିଥିଲେ। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ପୁଅ ହେଉଛି ତାଙ୍କର ଏବଂ ଆଇନର ପରିଧି ଭିତରେ ରହିକି ତାଙ୍କ ପୁଅକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ଯିବେ ଏବଂ ଆଇନର ଲଢେଇର ଶେଷ ପର୍ଯ୍ୟନ୍ତ ସେ ଲଢେଇ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ, ସମସ୍ତ ଅଭିଯୋଗ ମିଛ ବୋଲି ତାକୁ ପ୍ରମାଣ କରିଛନ୍ତି। ତାପରେ ଯୋଉ ଆପଣ ଶୁଣିଥିବେ, ପତ୍ନୀ, ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ଦାସ ଯୋଉ ଅଭିଯୋଗ ଆଣିଛନ୍ତି, ତାଙ୍କର ପ୍ରଥମ ଯୋଉ ପ୍ରେଗନେନ୍ସି ଥିଲା, ସେଇ ପ୍ରେଗନେନ୍ସି ଯୋଉ ମିସକ୍ୟାରେଜ ହେବାର ଯୋଉ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗର ମଧ୍ୟ ସିଏ ତାଙ୍କର ବୟାନ ରଖିଛନ୍ତି। ସିଏ ହଉଛି କେମିକାଲ ପ୍ରେଗନେନ୍ସି ଯୋଉ କୁହାଯାଏ, ଯୋଉ ଫାଷ୍ଟ ମିସକ୍ୟାରେଜ ହେଇଥିଲା, ତାର କଣ ପାଇଁ ହେଇଥିଲା, ଉଭୟ ତାର ରିସର୍ଚ୍ଚ କରିଛନ୍ତି, ତାର ମଧ୍ୟ ସେ ବୟାନ ରଖିଛନ୍ତି। ଏଥିସହିତ ଯୋଉ କହୁଛନ୍ତି ବିଧବା ମା ଜଣେ ଅଛନ୍ତି, ତାଙ୍କ ବିଧବା ମାଙ୍କର କେୟାର ନେବା ପାଇଁ ତାଙ୍କ ଘରେ କୌଣସି ଲୋକ ନାହାନ୍ତି।
ସିଏ ଅଫିସକୁ ଯାଆନ୍ତି, ଅଫିସରୁ ଫେରିବା ପରେ ସମସ୍ତ ସମୟ ସ୍ତ୍ରୀଙ୍କୁ ପତ୍ନୀଙ୍କ ପାଖରେ ଦିଅନ୍ତି ଏବଂ କାଳେ ଘଣ୍ଟାଏ ଯଦି ମାଙ୍କ ସହିତ ଯଦି କଥାବାର୍ତ୍ତା ହେଇଯାଏ ବା ମାଙ୍କର ସୁଖ ଦୁଃଖରେ ଯଦି ପୁଅ ସାମିଲ ହେଇଯାଏ, ସେତେବେଳେ ଝଡ଼ ଆସେ ବୋଲି ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା, ବଡ଼ କଥା କହିଛନ୍ତି, ଯେତେବେଳେ ସିଏ ମେ 10ରେ ପ୍ରସବ ପାଇଁ ଗୋଟେ ଘରୋଇ ହସ୍ପିଟାଲରେ ଯୋଗ ଦେଲେ ବା ଆଡମିଟ୍ ହେଲେ, ସେତେବେଳେ ସବୁବେଳେ ସେ ହସ୍ପିଟାଲରେ ରହିକି ଗୋଟେ ଲେବର ରୁମରେ ଯାହା କରିବା ଗୋଟେ ମହିଳା କରିବା କଥା, ଇଏ ମଧ୍ୟ କରିଛନ୍ତି। ଯାହା ପତ୍ନୀଙ୍କ ପାଇଁ ନ କରାଯିବା କଥା, ସେ ସବୁ ପ୍ରକାର କାମ ସେ କରିଛନ୍ତି ବୋଲି କହୁଛନ୍ତି। ଏଭଳି କି ତାଙ୍କର ଗୋଡ଼
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଘଟଣାରେ ବର୍ତ୍ତମାନ ଇଏ ନୂଆ ଟ୍ୱିଷ୍ଟ ଆସିଛି, କିନ୍ତୁ ଇଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ବି ନିହାତି ଭାବରେ ନଜର ରହିବ। ସ୍ତ୍ରୀଙ୍କର ସାଂଘାତିକ ଅଭିଯୋଗ ଆଣିବା ପରେ ଓଏଏସ୍ ସାର୍ଥକ ସୌରଭ ମହାପାତ୍ର ଥାନାରେ ହାଜର ହୋଇଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେତେବେଳେ କି ସାର୍ଥକ ସୌରଭ ମହାପାତ୍ର ଗଣମାଧ୍ୟମରେ ଆସିକି ପ୍ରତିକ୍ରିୟା ରଖିଲେ ନିଜ ପତ୍ନୀଙ୍କ ନାଁରେ ଏବଂ ଘଟଣାରେ ବର୍ତ୍ତମାନ ଏକ ବଡ଼ ଟ୍ୱିଷ୍ଟ ଆସିଛି, ଏହାରି ଭିତରେ ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି ନିରଞ୍ଜନ?
ଦେଖନ୍ତୁ, ମହିଳା ଥାନାରୁ ବାହାରିକି ସାର୍ଥକ ସୌରଭ ମହାପାତ୍ର ଯିଏ ନିଜ ଅଫିସକୁ ଯିବା ପାଇଁ ଏଠି ଅଟୋକୁ ଅପେକ୍ଷା କରିଛନ୍ତି, ନିଜର କୌଣସି ଗାଡ଼ି ନେଇକି ଆସିନାହାନ୍ତି ବା ସରକାରୀ ଗାଡ଼ି ନେଇକି ମଧ୍ୟ ଆସିନାହାନ୍ତି। ଦେଖୁଛନ୍ତି ଯେ ତାଙ୍କ ମଧ୍ୟ ବସିଛନ୍ତି। ଚାଲ ବସ ବସ।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି କି ଅନ୍ୟପଟେ ଯେମିତି ସାର୍ଥକ ସୌରଭ ମହାପାତ୍ର ଯିଏକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପୋଲିସ ଷ୍ଟେସନରୁ ବାହାରିଛନ୍ତି, ନିହାତି ଭାବରେ ସିଏ ମଧ୍ୟ ମେଣ୍ଟାଲ ଷ୍ଟ୍ରେସରେ ରହିଛନ୍ତି, ଯାହା ସେ ନିଜ ପ୍ରତିକ୍ରିୟା ରଖୁଛନ୍ତି। ଏହା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ସିଏ ଆଜି ନିଜର ମୁହଁ ଖୋଲିଛନ୍ତି, କାରଣ ଗତ 2 ଦିନ ହେଲାଣି ସିଏ ମଧ୍ୟ ଚୁପ୍ ରହିଥିଲେ, କିନ୍ତୁ ଆଜି ସେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ପୋଲିସ ଷ୍ଟେସନରେ ଆସି ଯେତେବେଳେ ହାଜର ହୋଇଛନ୍ତି, ନିଜର ଯାହା ପକ୍ଷ ରହିଛି ନିଜ ପକ୍ଷକୁ ମଧ୍ୟ ରଖିଛନ୍ତି ମହିଳା ଥାନାରେ। ଏହା ସହିତ ଗଣମାଧ୍ୟମ ସାମ୍ନାରେ ମଧ୍ୟ ନିଜ ପତ୍ନୀଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, କ୍ରୁଏଲିଟିର ଗ୍ରାଉଣ୍ଡ ଦେଇଛନ୍ତି, ଇମୋସନାଲ ବ୍ଲାକମେଲିଂର କଥା କହିଛନ୍ତି। ଏହା ସହିତ ବାରମ୍ବାର ତାଙ୍କ ପତ୍ନୀ ଆତ୍ମହତ୍ୟା କରିବାର ଧମକ ଦେଉଥିବା କଥା ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଛନ୍ତି, ଯୋଉଥିପାଇଁ ସେ ମାନସିକ ଚାପରେ ବାରମ୍ବାର ରହୁଥିଲେ ଏବଂ ଏଇଥିପାଇଁ ସେ ଡିଭୋର୍ସ ଆପ୍ଲାଏ କରିଥିବା କଥା ମଧ୍ୟ ସାର୍ଥକ ସୌରଭ ଗଣମାଧ୍ୟମ ଆଗରେ କହୁଥିଲେ।